ଡାଳ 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 ଆଉ ଟିକେ ଦିଆହେଇଥାନ୍ତା ନା କଣ ଯେ? ହଁ, ସବୁ ଥୁଆ ହେଇଗଲା, ଏବେ ଖାଲି ଫେଣ୍ଟା ହେବ, ଏ ସରି, ଗ୍ରାଇଣ୍ଡିଙ୍ଗ ହେବ। ଆରେ ଅମୁଲ ଫମୁଲ କିଛି ପକେଇବୁନି ଏଥିରେ? କ୍ଷୀର ତ ଅଛି ପଡ଼ିଛି।
କ୍ଷୀର।
ହେଲେ ଯାହାହେଲେ ଅମୁଲ ଟିକେ ବଢ଼ିଆ ଲାଗିବ। ହଁ, ଆଉ ମ
ଅମୁଲଟା ବହଳା ହବ।
ଏମିତି କଣ କରୁଛୁ ରେ? ଏବେ ହେଇଗଲା ପୁରା। ଆରେ ଫେଣ କଣ ହେଲାନି? Hey guys, good morning, welcome back to new ବ୍ଲଗ୍ରେ ସ୍ୱାଗତ। ଆଉ କାଲି ଦେଖେଇଥିଲି ଏ ଜାଗାରେ ପଥର ଥିଲା, ପଥର ସବୁ ସାଇଟ୍ ହେଇଛି ପୁରା ଲମ୍ବା ହେଇକି, ଆଉ ଖାଲି ଦୁଇଟା ଅଛି। ଆଉ ଏତକ ସବୁ ମାନେ ପୋଡ଼ା ହେଇଯାଇଥିଲା, କାଲି ଯେ ଦେଖେଇଥିଲି, ଏସବୁ ସଫା ହେଇକି ପୋଡ଼ା ହେଇଯାଇଛି। ଆଉ ଜେସିବି ଖାଲି ପଶିବ ଏଇଠୁ, ଗେଟ୍ରୁ ପଶିକି ଏଇଠି ଯାହା ଲାଗିବ ସେ କଢ଼ା ହେବ, ପଶିଯିବ। ମୋତେ ଲାଗୁଛି ଆସିବ ଭାରି ଗାଡ଼ି ଆ ଭିତରୁ ଆସିକି। ଆଉ ଏ ଟୋଟାଲ ଏଠୁ ପୁରା ସମାନ କରିବ ସେଠା ଯାଏ କରିକି, ଆଉ ଯାହା ମାଟି ଅଧିକ ବଳିବ, ମାନେ ଅଧିକ ମାଟି ଯାହା ବଳିବ, ସେ ସବୁ ସେ ଆମ୍ବ ଗଛଟି, ଆମ୍ବ ଗଛ ମୂଳରେ ଇଏ ଦେଇଦେବ। ସେ ଆମ୍ବ ଗଛ ନୁହଁ କି, ତା ମୂଳରେ ଦେଇଦେଲେ ସେ କାମରେ ଲାଗିଯିବ। ତା ପ୍ରଥମେ ଆସିକି ସମାନ କରିବ ଆଗୁଆ, ୟାରି ସମାନ ପୁରା ସମାନ କରିବ। ତାପରେ ଅଧିକାଂଶ ମାଟି ଯାହା ରହିବ ସେସବୁ ଆମ୍ବ ଗଛ ମୂଳରେ ରହିଯିବ। ସବୁ ପୁରା ସେ ବାଉଁଶ ଗଛ ମୂଳ ଯାଏଁ ଟୋଟାଲ୍ ସମାନ ହେବ ସବୁ। ଆଉ ଗରମ ବି ଜୋର ହେଉଛି, ଯିବା ଭିତରକୁ। ଏଠି ଗୋଟେ କଦଳୀ ପେଣ୍ଡା ବି ପଡ଼ିଛି, ଛୋଟ ପାଚିଲା କଦଳୀ। ଆଉ ଯିବା ସାଇକେଲ ନେଇକି। ଆଉ ଏଇ ବରଗଛର ଏଇଟା ଦେଖ, ଏଇ ଯେଉଁ ନରମ ଜିନିଷଟା ପୁରା ଇଏ ଭଳିଆ ହେଇଛି, ମ୍ୟାଗି ଯେମିତି ସେମିତି। ହେଲେ ଇଏକୁ କମ୍ ଭାବନି, ଏଇ ଯେଉଁ ଜିନିଷଟା ଏଇ ତଳେ ଲାଗି ଏଇ ଚେର ହେଇଯାଏ। ଏଇ ଏଠି ଯେମିତି ହେଇଛି ୟାରି ଭଳିଆ ହିଁ ହେଇଯାଏ। ହେଲେ ଆମେ ତାକୁ ଅଣ୍ଡର ଏଷ୍ଟିମେଟ୍ କରୁଛେ। ଏଇଟା ଚେର ତାର କହିବାକୁ ଗଲେ ଶାଖା ଚେର। ହଉ, ଆଜି ଜେସିବି ଆସିବାର ଥିଲା, ଦେଖିବା ଆସୁଛି କି ନାହିଁ। କହିଥିଲା ତ ଆଜି ଆସିବ ବୋଲି, ଆସିଲେ ତ ଦେଖେଇବି। ପବନ ଟିକେ ହେଇଥିଲା, ଦେଖିବା ଆମ୍ବ କ'ଣ ଝଡ଼ିଛି। ଆମ୍ବ ହଁ, ଏଇ ଗଛରେ ତ ମୂଳରୁ ଆମ୍ବ ନାହିଁ, ଯାହା ହେବ ଏଇ ଗଛରେ। ଏଇ ଗଛରେ ଯାହା ଆମ୍ବ ଅଛି, ଦେଖିବା କ'ଣ ପଡ଼ିଛି। ଇଏ ହେଉଛି ବେଲପତ୍ରୀ, ଏକ୍ଜାକ୍ଟ ବେଲ, ବେଲର ବାସ୍ନା ଆଉ ବେଲ ଟେଷ୍ଟ। କେବଳ ହିଁ ବେଲପତ୍ରୀ ତ ନା। ଏଇଠି ଦେଖ ଗୋଟେ ପଡ଼ିଛି, ଏଇ ଦେଖ। ଆଉ ସ୍ମେଲଟା ଦେଖିବା। ତାରି ଭଳିଆ ବାସ୍ନା ହେଉଛି ବେଲପତ୍ରୀ। ଏଇଠି ଗୋଟେ ଖାଇ ଦେଇଛି ଆମ୍ବ, କାଉ ଖାଇଯାଇଛି। ଆଉ ପଡ଼ିନି ନା, ଆଉ ହିଁ ପଡ଼ିନାହିଁ, ଗୋଟିଏ ହିଁ ପଡ଼ିଥିଲା, ଏ ଗୋଟିଏ ନେଇଯିବା। ହେଲେ ଜଙ୍ଗଲ ଯେଉଁଭଳିଆ, ଆ ଦେହରେ ବାରହା ଫାରା ରହିଯିବ ଆ ଭିତରେ। ନା, ଆଉ ଆମ୍ବ ପଡ଼ିନାହିଁ, ଏ ଗୋଟିକ ହିଁ ପଡ଼ିଥିଲା, ତାକୁ ନେଇଯିବା। ଆଉ ଆମ୍ବ କ'ଣ ଝଡ଼ିଥିଲା, ଥୁଆ ହେଇଛି ଅଖାରେ, ଅଳ୍ପ ନେଇଯିବା ଘରକୁ। ହଉ, ଆଉ ଏପଟେ ସବୁ ସଫା ହେଇଯାଇଛି, କେମିତି ଦେଖାଯାଉଛି ଦେଖ ଟୋଟାଲେ। ସେପଟ ବାଇରେ କିଏ ଗୋଟେ ଅଛି ବୋଧେ, ସେପଟ ବାଇରେ। ଆଉ ସଫା ହେଇଛି, କେତେ ଭଲ ଦେଖାଯାଉଛି। ଆଉ ଗୋଟେ କଦଳୀ ଗଛ କ'ଣ ଭାଙ୍ଗି ଯାଇଛି ମେଘରେ ନା କ'ଣ? କଦଳୀ ପୁରା ହେଇନଥିଲା, କଦଳୀଟା ଭାଙ୍ଗି ଯାଇଛି। ଓ ହଉ, ତାକୁ ନେଇଯିବା, ଅଖା ଆମ୍ବ ଘରକୁ ଦେଇଦେବା। ଆମ୍ବ ଗୁଡ଼ାଏ ଝଡ଼ିଛି କ'ଣ। କାଲି ପବନ ସନ୍ଧ୍ୟାବେଳକୁ ସବୁବେଳେ ମେଘ ପବନ ଆଉ ବର୍ଷା, ବର୍ଷା କମ୍ ମେଘ ପବନ ଅଧିକ। ହଉ, ବାନ୍ଧ ବାନ୍ଧ। ଏତିକି ଟୋଟାଲ ଆମ୍ବ ବାନ୍ଧ ବାନ୍ଧିଲ। ବଡ଼ ଆମ୍ବ ଦିଅ, ବାଇଗଣ ପଲ୍ଲୀ ଭଲ ଅଛି। ହଁ, ଇଏ ଠିକ୍ ଅଛି, ଇଏ ପାଚିଯିବ ଆଉ 2-3 ଦିନ ଇଏ ପାଚିଯିବ। ଇଏ ହେଉଛି ହଳଦିଆ ପଡ଼ୁଛି ନା। ହଁ, ତାହେଲେ ବାନ୍ଧିଲ, ନେଇକି ଯିବି ତାକୁ। ବାନ୍ଧ ବାନ୍ଧ, ଶୀଘ୍ର ବାନ୍ଧ। ଠିକ୍ ଅଛି, ସାଇଡ଼୍ ରଖନ୍ତୁ ଆମ୍ବ, କଞ୍ଚା ଆମ୍ବ ନଷ୍ଟ ହେଇଯିବ, ପିମ୍ପୁଡ଼ି ଖାଇଯିବ ବୋଧେ। ଓ ହେଇଗଲା ହେଇଗଲା, ନେଇକି ଯିବି। ଆମ୍ବ ଥୁଆ ହେଇଗଲା, ଭାତ ଆଜି ପଖାଳ ଖିଆ ହେଇଗଲା। ପଖାଳ ଭାତ ଆଉ ଆଳୁ ସିଝା ଚକଡ଼ା, ପନିର ଆଳୁ।
ଆଉ ଶାଗ ଏଇ ହେଉଛି ବାସି, ବାସି ହେଇକି ଖାଉଛି, ଆଉ କିଏ ନୁହଁ। ଏଇ ବାସି ମୁଁ ଖାଇବିନି ବାସି। ଆଉ ଖାଇଦେବା। ଆଉ ମୁଁ ଏଇନେ ଖାଇକି ନେଇକି ଯାଉଛି ବାପାଙ୍କ ପାଇଁ ଖାଦ୍ୟ ଭାତ। ସେଠି ବାପା ବି ଗଲେ ଖାଇବେ, ସେ ବାଇରେ ଖାଇବେ, କହିଲେ ନେଇକି ଆ। ଆଉ ଯିବା ଖାଇବାକୁ, ଖାଇବା ସରି ଖାଦ୍ୟ ନେଇକି। ଆଉ ମୁଁ ତ ଖାଇସାରିଲିଣି, ଆଉ ଯିବା ବାରିକି। ଗାଇସ୍, ଏ ଖରାରେ ଆପଣମାନଙ୍କୁ ଇଚ୍ଛା ହେଉଥିବ ଥଣ୍ଡା ପିଇବାକୁ, ମାନେ କିଛି ଥଣ୍ଡା ଥଣ୍ଡା ଆଉ ଟେଷ୍ଟ ବି ଥିବ, ପିଇବାକୁ ଇଚ୍ଛା ହେଉଥିବ। ହେଲେ ଆମେ ଆଜି କରିବା କୋଲ୍ଡ କଫି। କୋଲ୍ଡ କଫି ପାଇଁ ଜିନିଷ ଆଣିବାକୁ ପଡ଼ିବ, ଜିନିଷ ନାହିଁ ଘରେ। ବର୍ନଭିଟା ଆଉ କଫି ଆଣିବାକୁ ପଡ଼ିବ, ଆଉ ସବୁ ଜିନିଷ ଅଛି ଘରେ। ଆଉ ଯିବା ଏବେ ବର୍ନଭିଟା ଆଉ କଫି ନେଇ ଆସିବା, ଆଉ କୋଲ୍ଡ କଫିର ପ୍ରୋସେସଟା ଦେଖେଇବା, ଆଉ କେମିତି ଟେଷ୍ଟ ବହୁତ ବଢ଼ିଆ ବି ହେବ। ଟେଷ୍ଟଟା ବନେଇବାକୁ ପଡ଼ିବ ନା, ସେମିତି କ'ଣ ହେଇଯାଏ ନା କ'ଣ? ଆଉ ଯିବା ଏବେ କୋଲ୍ଡ କଫି ଆଣିବା ଆଉ ବର୍ନଭିଟା ଆଣିବା। ଖରା ଦେଖୁଥିବ, ଖରା ଟେମ୍ପରେଚର୍ କେତେ। ଆଉ ଏଇନେ ଥଣ୍ଡା ପିଇବାକୁ, ଥଣ୍ଡା ଜିନିଷ ପିଇବାକୁ, କୋଲ୍ଡ କଫି ପିଇବାକୁ ବହୁତ ମଜା ଲାଗିବ। ଯିବା। ଆଉ ହଁ, 10 ଟଙ୍କାରେ ନା 20 ଟଙ୍କାରେ କୋଲ୍ଡ କଫି କରି ତିଆରି ଦେଖେଇବି, ପୁଣି 2 ଗ୍ଲାସ୍ 20 ଟଙ୍କାରେ ଦେଖେଇବି। ମୋ ପାଖରେ ଅଛି 12 ଟଙ୍କା। 12 ଟଙ୍କାରେ କୋଲ୍ଡ କଫି ହେଇପାରିବନି? ଆରାମସେ ହେବ। ଯିବା ଏବେ 12 ଟଙ୍କା ଖର୍ଚ୍ଚ କରିକି କଫି ଆଉ ବର୍ନଭିଟା ଆଣିଦେବା। 2ଟା କଫି ହେଇଗଲେ ହେଇଯିବ, ଆଉ ଗୋଟେ ବର୍ନଭିଟା ହେଲେ ହେଇଯିବ, ଆହୁରି 2 ଟଙ୍କା ଗୋଟେ ବଳିବ। ହଉ ଯିବା। ଆଜି ମୁଁ ଦେଖେଇବି ବ୍ଲଗ୍ରେ ପୁରା କୋଲ୍ଡ କଫି ଆଉ କେମିତି ତିଆରି ହୁଏ ଆଉ କେମିତି ଟେଷ୍ଟ ଅଛି, ଏନ୍ଜୟ କରିବା। ଆଉ ପୁଣି ବଜେଟ୍ରେ ଥିବା ଦରକାର। ହଁ, ବଜେଟ୍ରେ 10 ଟଙ୍କା ଭିତରେ ହେଇଯିବ। ଦେଖନ୍ତୁ, ମୁଁ ଆଣିଛି କଫି 3ଟା, ମାନେ 6 ଟଙ୍କା, ଆଉ 5 ଟଙ୍କା ଦେଇକି ଗୋଟେ ବର୍ନଭିଟା, ମାନେ 11 ଟଙ୍କା କମ୍ ସେ କମ୍ ପାଖାପାଖି 11 ଟଙ୍କା। 11 ଟଙ୍କାରେ ଖର୍ଚ୍ଚ କରିକି 2-3 ଗ୍ଲାସ୍ କୋଲ୍ଡ କଫି, ଆଉ ବରଫ ତ ଆପଣଙ୍କର ଥିବ, କ୍ଷୀର ତ ଥିବ। ଆଉ ଯିବା ପ୍ରୋସେସ୍ ଆରମ୍ଭ କରିବା ଆଉ ଖରାର ଥଣ୍ଡା ମଜାଟା ନେବା। ଚାଲ। ହଁ, ଯଦି ସବସ୍କ୍ରାଇବ୍ କରିନଥିବ ସବସ୍କ୍ରାଇବ୍ କର ଆଉ ଲାଇକ୍ କରିକି ଚାଲ। ଯିବା କୋଲ୍ଡ କଫି ତିଆରିବାକୁ। ଲାଇକ୍ କର ଆଉ କୋଲ୍ଡ କଫିର ମଜା ନିଅ। ହଉ, ପ୍ରଥମେ ଆଣିବା ବରଫ। ବରଫ ଅଛି ଟି? ଅଛି ବରଫ, ମାନେ ଅଧେ ବେଲେ ନହେଲେ ଗୋଟେ ଗ୍ଲାସ୍ ହେଲେ ବି ହେଇଯିବ। ପାଣି ପୁରା ତ ଟିକେ ଟିକେ ସବୁ ଛାଡ଼ିଯିବ। କପ୍ଟା ନେଇଯିବା, ଧୁଆ ହେଇକି ଥୁଆ ହେଇଥିଲା ଗ୍ରାଇଣ୍ଡର କପ୍। କ୍ଷୀର ଏବେ ସିଝା କ୍ଷୀର ଆସିଗଲା। ଆଉ ସିଝା କ୍ଷୀର ଏଇ ତରଳିଯିବ।
ଇଏ କରୁନୁ।
ନେ ଢାଳ ଢାଳ ଢାଳ। ଏଇଥିରେ ଢାଳୁଛି, ଥଣ୍ଡା ହବ। ଚାମଚ ଏ ଫୁଙ୍କି ଦଉନୁ, ସରଟା ଇଏ ହେଇଯିବ। ପୁରା। କ୍ଷୀର ଏବେ ଦିଆହେଇଗଲା। କ୍ଷୀର କେତେ ଦିଆହେଲା? ଏ କ୍ଷୀର ଚଢ଼ିଗଲାଣି। ହଉ, ଏବେ ବରଫ ପକା। ବରଫ ବରଫ ପଡ଼ିଲା। ସବୁ ତ ପକା, ଭାଙ୍ଗିଛି ପୁରା। ପାଣି ପୁରେ ତ ହେତିକି ସେଇ ସବୁ କହୁଛି।
ଆରେ ଆରେ ବାଇ ଚଢେଇ ତୋ ମା ଯାଇଛି।
ଗାଈ ଚର, ଗାଈ ଗୁହ ଖାଇବାକୁ। ଚିନି ପୁଣି ଆଣିବାକୁ ଯିବି। ଚିନି ଚାମଚ ଚିନି। ହଉ ଯିବା, ଚାମଚ ଚିନି ଆଣିଦେବା। ଚିନିର ଭାତ ଏଇଠି ଅଛି। ଚାମଚ ଆଉ ଆଣିଦେବା ଗୋଟେ। ହଉ, ଚିନି ଡବା ପୁରା ଟେକି ନେଇଯିବା। ହଉ, ନେ ଧ ଚିନି ଡବା। ଆଉ ଚିନି ଡବା ତ କଢ଼ା ହେଇନି ଡବାକୁ, ଛୋଟ ଛୋଟ। ଭଲ କଣ ଦେଖା, ମୁଁ ଯାହା କହିବି ସିଏ ଭଲ।
ଦେ, ଦାଦାକୁ ଦେ।
ଚିନି ପକେଇବା। କେତେ ଚାମଚ?
ୟୁଟ୍ୟୁବ କରୁନୁ, ବହି ଲେଖିବ ବା।
ହଁ, ବହି ଲେଖେଇବି।
ଖାଇବା ସାହିତ୍ୟ ବହି ଲେଖିବ।
ହଁ, ଲେଖିବି।
ଦାଦା।
କେତେ ଦଉଛି ରେ?
ଏଇଟା ତା ହେଡିଙ୍ଗଟା ରଖିବ।
ସାହିତ୍ୟ ବହିର।
ତା ହେଡିଙ୍ଗଟା ରଖିବ 5 ଟଙ୍କାରେ କୋଲ୍ଡ କଫି।
5 ଟଙ୍କା ନା, 10 ଟଙ୍କା ତ ଖର୍ଚ୍ଚ କରୁଛି, 11 ଟଙ୍କା 5 ଟଙ୍କାରେ କାହିଁକି ଲେଖିବ? 11 ଟଙ୍କା ଖର୍ଚ୍ଚ କରୁଛି, 5 ଟଙ୍କା କାହିଁକି କହିବି? ପାଣି ଫ୍ରିଜରୁ ବୋତଲ ନେଇଯିବି, ଖାଲି normal tasty tasty cold coffee ଆଉ ପୁରା ରେଷ୍ଟୁରାଣ୍ଟ କୋଲ୍ଡ କଫି।
ଗଲି ତ ଦାଦା ଲେଖୁଛି, ମୁଁ ଆଜି ବାରିକି ଗଲି।
ହଁ।
ମୁଁ ଆଜି କଲର
କଲି।
ମୁଁ ଆଜି ବାରି
ତିନିଟା ପକେଇଦେଲୁ ନା? ପକା ଦେ, ସବୁ ତ ପକେଇଦେ।
କାରଣ ଧୀରେ ଧୀରେ କରି ମାନେ
ହବ ହବ, ପାଟି ଫିଟିବ।
ଧୀରେ ଧୀରେ।
ପାଟି ଫିଟିବ, ପାଟି ଫିଟିବ, ଆଉ କିଛି ନୁହଁ, ପାଟି।
ନୁହଁ।
ଗ୍ଲାସ କଣ ଏତିକି ନ ହେଇକି ତିନିଟା ଗ୍ଲାସ ଟିକେ ଆଉ ଦୁଇଟା ଗ୍ଲାସ। ଦୁଇଟା ଗ୍ଲାସ୍ ନେଇଯିବା, ଖାଲି ଗ୍ରାଇଣ୍ଡିଙ୍ଗ, ତାପରେ ଫଟାଫଟ ଶେଷ, କାମ ଶେଷ। ହଁ।
ଇଏ ଏଇକୁ ଧୋଇକି ନୁହଁ, ଏଇଥିରେ ଆଗ ଫୁଲ କରିଦେ, ତାପରେ ପଛରେ କିଏ କାଢିକି ପିଇବ। ହେଲା, ଏଇ ଯୋଉ କାଚ ଷ୍ଟିଲ୍ ଗିଲାସ।
ଷ୍ଟିଲ୍ ଗ୍ଲାସ୍ ସବୁ ଥୋଇଛୁ।
ଏଇ କାଚ ଗ୍ଲାସ ନୁହଁ।
କି ବାପରେ, ବଢିଆ କାଚ ଗ୍ଲାସଟା ତ।
ଧୋଇକି।
ଏଇଟା ହଉଛି ମୋର।
ଧୋଇକି।
ହଁ, ଯାଉଛୁ କି?
ବାକାଡି।
ଆଠଟା ଗ୍ଲାସଟା ମୋର, ମୁଁ ପିଇବି କାଚ ଗ୍ଲାସ। ନାଇଁ ରେ ନଣ୍ଡୁଆ, ଚୁପ୍, କିଛି ନୁହଁ। ହଁ, ସବୁ ଥୁଆ ହେଇଗଲା, ଏବେ ଖାଲି ଫେଣ୍ଟା ହବ, ଏ ସରି, ଗ୍ରାଇଣ୍ଡିଙ୍ଗ ହବ। ଆରେ ଅମୁଲ ଫମୁଲ କିଛି ପକେଇବୁନା ଏଥିରେ? କ୍ଷୀର ତ ଅଛି ପଡ଼ିଛି। ହେଲେ ଯାହାହେଲେ ଅମୁଲଟା ଟିକେ ବଢ଼ିଆ ଲାଗିବ ତ। ଆଉ ମୁଁ
ବହଳା ହବ।
ଏମିତି କଣ କରୁଛୁ ରେ? ଏବେ ହେଇଗଲା ପୁରା। ଆରେ ଫେଣ କଣ ହେଲାନି? ଥଣ୍ଡା ଥଣ୍ଡା ଅଛି ଟିକେ ସିଏ। ଏବେ କମ୍ପ୍ଲିଟ୍। ଡାଳ ଡାଳ ଡାଳ, ଆଉ ଟିକେ ଦିଆ ହେଇଥାନ୍ତା ନା କଣ ଯେ? ଆଉ ବର୍ନଭିଟା ପକା, ବର୍ନଭିଟା ଖୋଲା ଖୋଲା ହେଇଛି, ପକା ପକା। ଆଇସ୍କ୍ରିମ୍ ଆଣିଥିଲି ହେଇଥାନ୍ତାନି।
ଚକର ଗୋଟେ ନେଇଯାଇଥାନ୍ତା ଏଠି ଆଣିକି ତା ଦେହରେ ହେଲା।
ଆଉ ତିନି ଗ୍ଲାସ୍ ପୁରା, ତିନିଟା, ଗୋଟେ କଫି ଗୋଟେ ଗ୍ଲାସ୍ ଆଉ।
ସେ ଗୋଟେ ଗ୍ଲାସ।
ତାକୁ ଅଧିକ ପକା ଟିକେ, ନ ପାଇଲେ ଭଲ ଲାଗିବନି। ତିନି ବରାବର ପୁରା। ଏବେ ଖାଲି ପିଇବା। କଣ ଚାମଚରେ ପିଇବା ହବ ଟିକେ? ହଁ, ପୁରା କଫି ରେଡ଼ି, କୋଲ୍ଡ କଫି। ଏବେ ପିଇବା, ଟେଷ୍ଟ। ଠିକ୍ ଅଛି। ବାह, ନାଇସ୍। ଅମୁଲଟା ପଡ଼ିଲେ ଆଉ ଟିକେ ଭଲ ଲାଗିବ। ହଉ, ଏବେ ପିଇ ସାରିବା କଫି ତକ। ଏହି ସମୟରେ କୋଲ୍ଡ କଫି ମସ୍ତ। ଆପଣମାନେ ଯାଆନ୍ତୁ, ବନାନ୍ତୁ, ପିଅନ୍ତୁ। ଯିବା ଖାଇବାକୁ। ଆଜି ହେଇଛି ଭାତ, ଡାଲି ଆଉ ପନିର ତରକାରୀ। ଯିବା ଶୀଘ୍ର ଶୀଘ୍ର ଖାଇବା, ଟାଇମ୍ ବହୁତ ଗୁଡ଼ା ହେଇଗଲାଣି, ପୁଣି ଏଡ଼ିଟ୍ରୁ ଗୁଡ଼ାଏ ସମୟ ଲାଗିଯିବ। ଆଉ ଯିବା ଶୀଘ୍ର ଶୀଘ୍ର ଖାଇବା, ଚାଲ। Thanks for watching. ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ୱେଟ୍ କରନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓକୁ।